ମୋ ନାଁ କଳ୍ପିତା ସାହୁ, ମୁଁ ତୁରଙ୍ଗ ଗ୍ରାମରୁ ଆସିଛି। ନାଇଁ, ବର୍ତ୍ତମାନ ଫାଷ୍ଟ ଝିଅକୁ ଆଣିଛୁ ଆମେ ଦୋଳି ଖେଳିବା ପାଇଁ। ଆମର ପାଖାପାଖି 30ରୁ ଅଧିକ ମେଢ଼ ଏଇଠି ଅନୁଗୁଳରେ ହୁଏ। ଲାଇଟ୍ ବିଭିନ୍ନ ପ୍ରକାରର ଲାଗେ। ବହୁତ ଲୋକ ଆସନ୍ତି ବାହାରୁ, ପର୍ଯ୍ୟଟନ ମାନେ ବି ଦେଖିବା ପାଇଁ ଆସନ୍ତି। ଖିଆପିଆ ବାହାରର ଷ୍ଟ୍ରିଟ୍ ଫୁଡ଼୍ ଯାହା ଯାହା ଆମର ଯେଉଁ ଯାହାର ଯେଉଁଟା ପସନ୍ଦ ଆମେ ସେଇଟା ଖାଉ। ହଁ, ଛୁଆମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି। ଆମେ ଏଇ ପାଖାପାଖି 2-3 ଘଣ୍ଟା ଏବେ ବୁଲିବୁ। ଏଇଟା ତ ଆମେ ଷ୍ଟାର୍ଟ କଲୁ।
ଦେଖନ୍ତୁ, ଅନୁଗୁଳର ଗଣପର୍ବ ହେଉଛି ମା ଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର ପୂଜା। ତ ଏହି ଅବସରରେ ଆମେ ଅନୁଗୁଳବାସୀଙ୍କ ପାଇଁ ଗୋଟେ ହସ୍ତତନ୍ତ୍ର ହସ୍ତଶିଳ୍ପର ମେଳା ଆମେ ଏଠି ବିଜୁ ମଇଦାନଠାରେ ଆୟୋଜନ କରିଛୁ, ଯେଉଁଥିରେ କି ଗୋଟେ ଛୋଟ ପିଲାର ବ୍ୟବହାର ଜିନିଷଠାରୁ ଆରମ୍ଭ କରି ପ୍ରତ୍ୟେକଟି ଘରଣୀ ପାଇଁ ବା ଘରକରଣା ଜିନିଷ ମଧ୍ୟ ଏଠି ଉପଲବ୍ଧ ରହିଛି ଏବଂ ବିଭିନ୍ନ ପ୍ରକାରର ବଡ଼ି ମସାଜ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ, ନିଜ ମନଲାଖି ପସନ୍ଦର ଜିନିଷ ସବୁ ଏଠି ବିକ୍ରୟ ହେଉଛି। ଏବଂ ମୁଁ ଗ୍ରାହକମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ଆସନ୍ତୁ, ନିଜର ମନଲାଖି ଜିନିଷ କିଣି ନିଅନ୍ତୁ। ଏଠି ଗୋଟେ ସମନ୍ୱୟ ହେଇଛି, ଆପଣ ଦେଖନ୍ତୁ, ମାନେ ବ୍ୟବସାୟୀ ଓ ଗ୍ରାହକମାନଙ୍କର ଗୋଟେ ସମନ୍ୱୟ ହେଇଛି। ତେଣୁ ଏହା ଗୋଟେ ଉତ୍ତମ ସମୟ, ଠିକ୍ ସମୟରେ ଏଇ ଗଣପର୍ବ, ଏଇ ଯେଉଁ ମେଳାଟି ହୋଇଛି, ଏହାର ଲାଭ ନିଶ୍ଚିତ ଭାବରେ ଲୋକମାନେ ଉଠେଇବେ। ବହୁତ ଲୋକ ଏଠି ବୁଲିବାକୁ ଆସୁଛନ୍ତି, ନିଜ ଇଚ୍ଛା ଅନୁସାରେ ଜିନିଷ କିଣୁଛନ୍ତି, ଖେଳିବାକୁ ଯାଉଛନ୍ତି, ଖେଳୁଛନ୍ତି, ଦୋଳି ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖାଉଛନ୍ତି। ତ ଏହା ଏକ ଭଲ ଲୋକମାନଙ୍କ ପାଇଁ ଗୋଟେ ଭଲ ସୁହେଇଛି, ଯେହେତୁ ପୂଜା ସମୟରେ ହେଇଛି, ତ ଲୋକମାନଙ୍କ ପାଇଁ ସୁହେଇଛି। ଏଇ ମେଳା ବର୍ତ୍ତମାନ ଆମର ଗତ 16 ତାରିଖରୁ ଆରମ୍ଭ ହେଇଛି ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। 27 ତାରିଖ ଦିନ ଭସାଣି ଅଛି, ତେଣୁ ସେଇଦିନ ମାଆଙ୍କର ବିସର୍ଜନ ଦିନ ଏହାକୁ ଆମେ ମଧ୍ୟ ଏ ମେଳା ସେଦିନ ଉଦଯାପନ ହେବ।